ଟିକେ ଛାଡ଼ ବୋଲେ। ଟିକେ ଭଲସେ ଧରୁନ୍ ନବୀନ ଆଜ୍ଞା, ହଲକେ ଧରୁନ୍ ମୁଁ।
ରାଜ୍ୟରେ ମାନସ ରଞ୍ଜନ ବକ୍ସି, ବିଜେପି ପ୍ରବକ୍ତା।
ଆପଣଙ୍କର ପଇସାଟା କହିଦେବେ। କାଁଥି ଲାଗି ଆଜି ଆନ୍ଦୋଳନ, କାଁଥି ଲାଗି?
ଦେଖୁନ୍, ରାଜ୍ୟରେ ବିଦ୍ୟୁତ ବିତରଣ ବ୍ୟବସ୍ଥା ପହଲା ଓଏସ୍ସିବି ଥିଲା, ତାପରେ ୱେସ୍କୋକେ ଆସିଲା, ଆଜି ଟାଟା ପାୱାରକେ ଆସିଲା। ଯେନ୍ ପରିସ୍ଥିତି, ଯାହା ପରିସ୍ଥିତି ପୂର୍ବରୁ ଥିଲା, ଆଜି ବି ସେଇ ସମାନ ପରିସ୍ଥିତି ରହିଛେ। ଆଉ କଥା ହେଉଛି ଯେ ଟାଟା ପାୱାର ନେଲା ଦିନୁ ବହୁତ ଦାଦାଗିରି କରୁଛେ। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଟାଟା ପାୱାର ଯେନ୍ ପ୍ରୋବ୍ଲେମ୍ ଅଛେ, ଯେନ୍ ବିଲ୍ ମାନଙ୍କୁ ବିଲିଂ ପ୍ରୋବ୍ଲେମ୍ ଅଛେ, ତାର ସମସ୍ୟା ସମାଧାନ କରୁ, ପ୍ରଥମ କଥା। ଦ୍ୱିତୀୟ କଥା, ୱେସ୍କୋର ଯଦି ଏରିୟର ବିଲ୍ କଲେକ୍ସନ କରବାର ରାଇଟ୍ସ ଟାଟା ପାୱାର ପାଖେ ଅଛେ, ଆମେ ବାରମ୍ବାର ଦାବି କରୁଛୁ ଯେ ସେ ପେପରରେ ଗୋଟେ ନୋଟିସ୍ କରୁନ୍ ସେମାନେ ଯେ ଆମର MOU ସାଇନ୍ର କ୍ଲଜ୍ ନମ୍ବର ଏତ୍କିରେ ଆମ ପାଖରେ ଅଧିକାର ଅଛି, ଆମେ ୱେସ୍କୋର ଏରିୟର କଲେକ୍ସନ କରମୁ। ଯଦି ୱେସ୍କୋର ଏରିୟର କଲେକ୍ସନ କରବାର ରାଇଟ୍ସ ତାଙ୍କ ପାଖରେ ଅଛି, ତାହେଲେ ୱେସ୍କୋ ସମୟରେ ଯେଉଁ ବି ଡିସ୍ପ୍ୟୁଟ୍ ଥିଲା, ଯେଉଁ ମିଟର ବିଲିଂର ଡିସ୍ପ୍ୟୁଟ୍ ଥିଲା ବା ପଇସା ଏରିୟର ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍କୁ ସମସ୍ୟାର ସମାଧାନ କରିବାର ବି ରାଇଟ୍ସ ତାଙ୍କର ରହିବାର ଆବଶ୍ୟକତା ରହିଛି। ତେଣୁ ଯଦି ତାଙ୍କ ପାଖରେ, ଆମେ ଏଟା ଖବର ପାଇଛୁ ଯେ ତାଙ୍କ ପାଖରେ କୌଣସି ରାଇଟ୍ସ ନାହିଁ ଯେ ସେମାନେ ୱେସ୍କୋର।